ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପିକା welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜିର ସମୟ ହେଉଛି ବର୍ତ୍ତମାନ 8:30। ଆଉ ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ପଳେଇ ଆସିଥିଲି ଆମ ଛାତକୁ, କାହିଁକି ନା ଫୁଲ ନେବା ପାଇଁ। ଆଣ୍ଡ ଏଇଟା ମୋ ମମିଙ୍କ ଗାର୍ଡ଼େନ୍ ଆଉ ବହୁତ ପ୍ରକାରର ଫୁଲ ଆଣ୍ଡ ଯେତିକି ସବୁ ପରିବା ଅଛି, ପ୍ରାୟତଃ ଛାତରେ ମମି ଲଗେଇ ଦିଅନ୍ତି। ଆଣ୍ଡ ତାଙ୍କୁ ବହୁତ ଭଲ ଲାଗେ ଗାର୍ଡ଼େନିଂ କାମ। ସୋ ମୁଁ ଟିକେ ମର୍ଣ୍ଣିଂ ଟାଇମ୍ରେ ପଳେଇ ଆସିଲି ଉପରକୁ ଫୁଲ ତୋଳିବା ଇଏରେ। ସୋ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ସକାଳୁ ସକାଳୁ ବାହାରର ଟିକେ ଖରାଟା ବି ନେବାର ଥିଲା, ତ ସେଥିପାଇଁ ଆସିଗଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଫ୍ରେଶ୍ ଫ୍ରେଶ୍ ଯାଇକି ଗଛରୁ ପରିବା ହଉ କି ଫ୍ରେଶ୍ ଫୁଲ ତୋଳିବାର ଯେଉଁ ମଜା, ଆଉ ସେଇଟା ତ କେଉଁଥିରେ ନାହିଁ। ଆଣ୍ଡ ୟେସ୍, ଏହି ମଜା ଆମ ଓଡ଼ିଶାରେ ରହିବାର। ଆଣ୍ଡ ବାହାରେ ରହିଲେ ତ ଏଇସବୁ ଜିନିଷ କରି ହୁଏନି। ଆଉ ଉପରକୁ ଆସିଲେ ବହୁତ ଶାନ୍ତି ଲାଗେ ଛାତ ଉପରକୁ, କାହିଁକିନା ମମି ମାନେ ଗଛ ଗୁଡ଼ା ସବୁ ଲଗେଇ ଦେଇଛନ୍ତି, ତା ଭିତରେ ଟିକେ ଏପଟ ସେପଟ ହବୁ ଭଲ ଲାଗେ। ଆଣ୍ଡ ମମିଙ୍କର ଟାଇମ୍ ବି ଏଇଠି ବହୁତ ପାସ୍ ହେଇଯାଏ। ସେ ବୋର୍ ହେଇଗଲେ ବି ଏଇଠିକି ପଳେଇ ଆସନ୍ତି। ତାଙ୍କର ସବୁ ପ୍ରକାରର ମାନେ ଗଛ ହେଲା, ମାଟି, ସାର, ଖତ ତାଙ୍କର ସବୁ ଏଇଠି ତିଆରି କରିକି ନିଜ ନିଜର କାମ ମାନେ ସେ ଚାଲୁ ରଖିଦିଅନ୍ତି, କାହିଁକିନା ତାଙ୍କୁ ଏଇଥିରେ ବହୁତ ଇଣ୍ଟରେଷ୍ଟ। ଆଉ ବାସ୍ ଏଇଆ ଚାଲିଛି। ମର୍ଣ୍ଣିଂରେ ଫୁଲ ଫୁଲ ନେଇକି ଘରେ ଥୋଇକି ଫେର ମମି ଗାଧେଇ ପାଧେଇକି ତାଙ୍କର ପୂଜା ପୂଜା ଷ୍ଟାର୍ଟ କରିବେ, ସେଇଥିପାଇଁ ମମି ବାହାରୁଥିଲେ। ମୁଁ କହିଲି ନା, ମୁଁ ପଳେଇ ଆସୁଛି। ତାପରେ ବି ଗାଧେଇ ପାଧେଇକି ବସି ପଡ଼ିଲି। ଆମର ଆସିଥିଲା କଳମ ଶାଗ। ଆଉ ସବୁ ଶାଗ ଭିତରୁ ମୋତେ ଆକ୍ଚୁଆଲି କଳମ ଶାଗ ଆଉ ପାଳଙ୍ଗ ଶାଗଟା ବହୁତ ଇଚ୍ଛା ଖାଇବାକୁ ଆଣ୍ଡ ମୋତେ ବହୁତ ଟେଷ୍ଟ ଲାଗେ। ଆଣ୍ଡ ଇଏ ହେଉଛି ଆମ ଘରର ମେନ୍ ମେମ୍ବର, ମାନେ ସବୁଠୁ କ୍ୟୁଟ୍ ମେମ୍ବର ଆମର ମିଟୁ। ଆଣ୍ଡ ୟେସ୍, ମୁଁ ଶାଗ ବାଛିବାରେ ଲାଗି ପଡ଼ିଲି। ଆଉ କଳମ ଶାଗ ଯେହେତୁ ମୋର ବହୁତ ପ୍ରିୟ, ତ ମୁଁ ଆସିଲେ ଭେଜ୍ ଯେଉଁଦିନ ହେବାର ଥାଏ ସେଦିନ ମମି ପ୍ରାୟତଃ ରଖନ୍ତି। ଆଉ କଳମ ଶାଗ ତ ସେପଟେ ବେଲଜିୟମ୍ ଆଡ଼େ ମିଳେନି, ମାନେ ମିଳେ ଗୋଟେ ସପ୍ରେ ଦେଖିଥିଲି। ଆଣ୍ଡ ଯାଇଥିଲି ଥରେ ବହୁତ ଲୋଭରେ ଆଣିବା ପାଇଁ, ଗୋଟେ ବିଡ଼ା ବୋଧେ ସେଠି 600 ଆରାଉଣ୍ଡ ସେଠି ମାରିଥିଲା। ମୁଁ କହିଲି ବାପରେ ବାପ, ଏଠି 20, 30, 40 ଟଙ୍କାରେ ଚାରି ବିଡ଼ା ଆଣିକି ଦେଇଯିବ, ବଟ୍ ସେଠି ଗୋଟେ ବିଡ଼ାକୁ ମାରିଥିଲା 600 ଭଳିଆ। ସୋ ସେଠି ତ ଖାଇ ହୁଏନି। ଆଉ ସେମିତି ଏତେ ଫ୍ରେଶ୍ ଭଲ ଶାଗ ବି ଆଣିକି ରଖନ୍ତିନି। ଆଉ ମୋ ଶାଗ ବଛା ସହିତ ଆମ ମିଟୁ ବି କଳମ ଶାଗର ତାର ଡେମ୍ଫ ଗୁଡ଼ା ତ ଖାଇବାକୁ ଭଲ ଲାଗେ, ତାକୁ ବି ମଝିରେ ମଝିରେ ଦେଉଥିଲି ଆଣ୍ଡ ସିଏ ଖାଇକି ତାକୁ ମଜା ନେଉଥିଲା।
କିଏ ଆଉ ସବୁବେଳେ ଖାଲି ଏଇଠି ଖାଲି କଢ଼ି ଭାତ, ଇଏ ଗୋଟେ ଲୋକ ଶାଗ, କିଛି ତାର ପରିବା ନାହିଁ।
ବଢ଼େଇ ଦେଲା ତତେ ତ ମୁଁ ସେତେବେଳୁ କହୁଛି। ଭାବିଥିଲି ଯେ ସିଆଡ଼େ କଣ ମାନେ ବାପାଙ୍କୁ ମାରିଥିଲି। ଏଠି ଇଏ ବି ମାରେ, ସିଆଡ଼େ ଘୋଡ଼ି ଦେ। ମାରେ ଟିକେ ମାରେ। ମସଲା ମସଲା ଡାଲମାଟା ଆମର ବି ଡାଲମାରେ ତଡ଼କା ମାରା ହେଲା। ଏବେ ଖିଆ ହବ ଆମର କାଳମ ଶାଗ ଭାଜା।
ପୋଟଳ ତରକାରୀଟା ରଖୁ ସେଟା ବି।
ଆଉ କ୍ୟାମେରାର ପଛରେ ଅଛି ଆମର ବିଲେଇ। ବିଲେଇ ମାନେ ଆମର ଘରର ବିଲେଇ, ବଡ଼ ବିଲେଇ, ଛୋଟ ବିଲେଇ।
ମମି ବି କନଫ୍ୟୁଜ ହେଇଯିବ।
କିଛି କାଟିବ, କିଛି କରିବ।
ପାଣି ଟିକେ ଗରମ କରି ଦେଇଦେବା, ତାପରେ ଭଜାଟା ବସେଇବା।
ଡାଲମାର ତଡ଼କା ୱିଥ୍ କଳମ ଶାଗ।
ପୋଟଳ ତରକାରୀ, ପୋଟଳ ଭଜା।
ଫ୍ରଣ୍ଟ ମାର ଫ୍ରଣ୍ଟ।
ଡାଲମା ଏପଟେ ହେଇଗଲା।
ଇଏ ହେଲା ଆମ ବିଲେଇ। ଆଣ୍ଡ ଏଠି ଚାଲିଛି ମଦର ଇଣ୍ଡିଆଙ୍କର ଭାଜି।
ଇଏ ହେଲା ଆମ ଶାଗ ପୋଟଳ।
ଶାଗ କଟା ସରିଛି, ଏବେ ହବ କଳମ ଶାଗର ଭଜା। ଦେନ୍ ଭଜା, ଡାଲମାର ଛୁଙ୍କ ହେଇଯାଇଛି।
ମା ଘର
ଆଉ ଆମ ମିଟୁ ବର୍ତ୍ତମାନ ଗାଧଉଛି। ମିଟୁକୁ ଗାଧେଇ ଦଉଛନ୍ତି ଆମର ବାପା।
ଫାଦର ଗାଧେଇ।
मेरा मिट्टू बच्चा, मिट्टू बच्चे बच्चे, छोटे छोटे प्यारे प्यारे बच्चे, प्यारे प्यारे बच्चे।
ଧଳା ଅଛି, ଧଳା ଅଛି, ଧଳା।
ଆଉ ସବୁ ରୋଷେଇବାସ ପରେ ଏବେ ଶାଗ ଭାଜିବାର ଥିଲା। ଶାଗ ଭାଜିବାର ଦାୟିତ୍ୱଟା ମୋର। ଆଉ କଳମ ଶାଗଟା ମୁଁ ଟିକେ ବଡ଼ି ପକେଇ ଭାଜିଲେ ମୋତେ ଭଲ ଲାଗେ। ଆଣ୍ଡ ସେଠି
ଆମର କ୍ୟାମେରା ପଛରେ ମମି। ମମି ଆଜି ମୋର ଚଲେଇଛି ବ୍ଲଗ୍ ସୁଟ୍। ମୋ ମମିକି ଦେଖୁଛି। ହେଇ ଆମର ମମି। ମମି କରୁଥିଲେ ଆମର ବ୍ଲଗ୍ ସୁଟ୍। ଏଠି ଚାଲିଛି ଶାଗ ଭଜା।
ଏଇ ମାମଲତିକାର, ମାମଲତିକାର କ'ଣ? ମାମଲତିକାର, ମାମଲତିକାର, ଏଇ ମାମଲତିକାର, ଏଇ ମାମଲତିକାର। ଦେଖିବ ଦେ ଗାଲ ପଟେ ଦେବି। ଓ ସେ ହାଇ ହାଇ। ଆଣ୍ଡ ଏବେ ଟାଇମ୍ ହେଲାଣି ଆସିକି 9ଟା ଉପରେ। ଆଉ ବାହାରକୁ ଟିକେ ଯାଇଥିଲୁ, ସେ ସାନ କାକାଙ୍କ ଘରେ ଟିକେ ମୋର କାମ ଥିଲା। ଆଣ୍ଡ ମୋ ସାନ ଭାଇ ପାଖରୁ ଟିକେ ବାଣ ବି ଆଣିବାର ଥିଲା। ଆଉ ଆମେ ବି ରାସ୍ତାରେ ଆସିଲା ବେଳକୁ କିଛି ନେଇକି ଆସିଲୁ। ଆଣ୍ଡ ଇଏ ହେଲା ମୋର ଲ୍ୟାମ୍ପ, ଯେଉଁଟା ଦରକାର ଥିଲା, ତିନିଟା। ଆଉ ଏତିକି ନେଇ ଆସିଲୁ ବାଣ। ଆଉ ଏଇ ବାଣ ଗୁଡ଼ା ହିଁ ଭଲ ଲାଗେ। ବେଶୀ କିଛି ମୋତେ ବାଣ ଫୁଟେଇବାକୁ ଇଚ୍ଛା ନାହିଁ, ବଟ୍ ଏତିକି ଯେଉଁ ବାଣ ଆସିଛି ଫୁଟେଇ ଦେବୁ। ଆଣ୍ଡ ୟେସ୍, ଏମିତି ହେଲା କଥା। ଠିକ୍ ଅଛି, ଦିୱାଲିରେ ଦେଖାହେବ। କ'ଣ କେମିତି ସେଲିବ୍ରେସନ୍ କରୁଛୁ ସେଇଟା ତ ମୁଁ ବ୍ଲଗ୍ରେ ଦେବି। ଆଣ୍ଡ ୟେସ୍, ମିଟୁ, ମିଟୁ। କୁଆଡ଼େ ଆସୁଛୁ? କୁଆଡ଼େ? ତୁ ଖାଇବୁନି କି ଚକୋଲେଟ୍? ଏତେ ଜୋର ରାଗି ଯାଉଛୁ କାହିଁକି? ହଁ, ମମି ଡାକୁଛନ୍ତି, ଆ ଚାଲ। ବାସ୍, ଆଜିର ଦିନଟି ଏମିତି କଟିଲା। ଆଉ ଦିୱାଲି ପାଇଁ ଇଭିନିଂରେ ଯାହା ଆଣିବାର ଥିଲା ନେଇ ବି ଆସିଲୁ। ଆଉ ଏବେର ଟାଇମ୍ ହେଇଗଲାଣି ଡିନର ଟାଇମ୍। ଡିନର କରିବାକୁ ବାହାରୁଥିଲି। ସୋ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରାଇବେ। ଆଣ୍ଡ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ, ଦିୱାଲି ବ୍ଲଗ୍ରେ। ଟିଲ୍ ଦେନ୍ ରହିଲି, ଟାଟା, ବାଏ ବାଏ।